Good morning. ତ ଏଇଟା ଆମର ଷଷ୍ଠ ଶ୍ରେଣୀର ପ୍ରଶ୍ନ ଉତ୍ତର 3.1 ଅଭ୍ୟାସ କାର୍ଯ୍ୟ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାକୁ ନେଇକି। ଦେଖନ୍ତୁ, ଯେକୌଣସି ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିବା, ତ ଯେତେବେଳେ ଆମେ ପରବର୍ତ୍ତୀ ସଂଖ୍ୟା କାଢ଼ିବା, ତା ଦେହରେ +1 କରିବା। ଅର୍ଥାତ୍ ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି, ଦେଖନ୍ତୁ 324 ଅଛି। ତ ଏଇ 324ରେ ଆମେ ଯଦି ପରବର୍ତ୍ତୀ ସଂଖ୍ୟା କାଢ଼ିବା, ତ ୟା ଦେହରେ 1 ମିଶାଇବା, ତ ସମାନ ହେବ 325। ଏଇଟା ହେଉଛି ପରବର୍ତ୍ତୀ ହେବ। ଆଉ ଯଦି ପୂର୍ବବର୍ତ୍ତୀ ବାହାର କରିବା, ଆମେ 1 ମାଇନସ୍ କରିବା, 324 ଫେଡ଼ାଣ 1 ସମାନ ହେବ 323। ଏଇଟା ହେବ ପୂର୍ବବର୍ତ୍ତୀ। ତ ଠିକ୍ ଏକ୍ଜାକ୍ଟଲି ଆମେ ଯେତେବେଳେ ପରବର୍ତ୍ତୀ ସଂଖ୍ୟା କାଢ଼ିବା ତ 1 ମିଶାଇବା, ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା 1 ଆମେ ଫେଡ଼ିବା। ଠିକ୍ ସେଇ ନିୟମ ଅନୁସାରେ ଆମେ ଏଇ ସଂଖ୍ୟା, ଏଇ ସାରଣୀଟାକୁ ପୂରଣ କରିବା। ତ ଦେଖନ୍ତୁ, ପ୍ରଥମେ ଦେଇଛି 10,000। ତ 10,000ର ଯଦି ଆମେ 1 ମିଶାଇବା ସମାନ ହେବ କେତେ? 10,001। ଯଦି ଆମେ 10,000ର 1 ଫେଡ଼ିବା, ଟୋଟାଲ କେତେ ହେବ? 9,999। ତ ୟା ଦେହରୁ 1 ମିଶାଇ ଦେଲେ ହେଇଯିବ 10,000। ତ ଠିକ୍ ସେଇଭଳିଆ ଯଦି ଆମେ ଏଠି 10,090 ଅଛି, 10,090ର ଯଦି ଆମେ 1 ମିଶାଇବା 10,091 ହେବ। ଯଦି 1 ଫେଡ଼ିବା ଆମେ 10,089 ହେବ। ତ ଠିକ୍ ସେଭଳିଆ ଏଠି ଅଛି 2,002 29,999। ତ ଏଠି ଆମେ କ'ଣ କରିବା? 29,999 ଯଦି 1 ମିଶାଇଦେବା, ସେଟା କେତେ ହେଇଯିବ? 30,000। କେତେ ହେଇଯିବ? 30,000। 1 ମିଶାଇଦେବା ଆମେ। ତ ଠିକ୍ ସେଇଭଳିଆ ଯଦି ଆମେ 1 ଫେଡ଼ିଦେବା, 29,998, ଏତିକି ହେବ। ଠିକ୍ ଆମେ ଏଇଭଳିଆ ସବୁ ଲେଖିପାରିବା ଯେ 1 ମିଶାଇଦେବା, ଏହା ଦ୍ୱାରା 1 ମିଶାଇଦେବା, ତ ଏଠି ପରବର୍ତ୍ତୀ ସଂଖ୍ୟା ଲେଖିବା, 1 ଆମେ ଫେଡ଼ିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିପାରିବା। ଠିକ୍ ଏକ୍ଜାକ୍ଟଲି ଏଇଭଳିଆ ଆମେ ସାରଣୀଟାକୁ ଫିଲ୍ଅପ୍ କରିପାରିବା। ତ ତାପରେ ଆମେ ଦେଖିବା 2 ନମ୍ବର, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ, ମୁଁ 2 ନମ୍ବରଟା 2 ନମ୍ବର ଦେଇଛି, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ଅଛି, ମୁଁ ମନେକର ଗୋଟେ 5 ନେଲି, ଗୋଟେ ସଂଖ୍ୟା, ଛୋଟ ସଂଖ୍ୟାରେ। ତ ୟାର ପରବର୍ତ୍ତୀ ସଂଖ୍ୟା ମୁଁ କାଢ଼ିବି 6, ତ ୟା ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବି 4। ତ ଏଇମାନଙ୍କ ଭିତରେ ଅନ୍ତର କେତେ? ଦେଖନ୍ତୁ, 6 ଫେଡ଼ାଣ 4 ସମାନ ହେଲା 2। ତାହେଲେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଲା କେତେ? 2। ତାପରେ ଦେଇଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ତ ଠିକ୍ ଅଛି, ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଠିକ୍ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାକୁ ଦୁଇ ଦୁଇଟା ଯୋଡ଼ା ତିଆରି କରିହେବ, ତାକୁ ଆମେ ଯୁଗ୍ମ ସଂଖ୍ୟା କୁହନ୍ତି। ଦେଖନ୍ତୁ, ମନେ କରନ୍ତୁ 4 ଗୋଟେ ଯୁଗ୍ମ ସଂଖ୍ୟା। ସେ କହିଛି ଯେ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ବୁଝାଅ। ମନେକର ଗୋଟେ ଯୁଗ୍ମ ସଂଖ୍ୟା ହେଲା 4। 4 ଗୋଟିଏ ଯୁଗ୍ମ ସଂଖ୍ୟା, ଆମେ ଲେଖିଦେବା ଯୁଗ୍ମ ସଂଖ୍ୟା। ତ ୟାର ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କାଢ଼ିବା। ଦେଖନ୍ତୁ, ୟାର ପୂର୍ବବର୍ତ୍ତୀ ହେଉଛି 4ରୁ 1 ଫେଡ଼ିଦେଲେ 3 ବାହାରିବ, 3 ହେବ। ତ 4 ରହିବା ସଂଖ୍ୟା, ୟାର ପୂର୍ବବର୍ତ୍ତୀ କେତେ? 3। ୟା ପରବର୍ତ୍ତୀ କେତେ? 5। ଦେଖନ୍ତୁ, ଗୋଟେ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ 1 କୋଟି ଅର୍ଥାତ୍ 1ର ଆମେ 7ଟା ଶୂନ ଦେବା, 2 3 4 5 6 7। ଯଦି ଆମେ ୟାର ପରବର୍ତ୍ତୀ କାଢ଼ିବା, 1 କୋଟି 1 ହେବ, 2 3 4 5 6 1। ତ ୟାର ଯଦି ପୂର୍ବବର୍ତ୍ତୀ କାଢ଼ିବା ଆମେ କେତେ ହେବ? ଏଠି ହେବ 7। 1 ଆମେ ୟା ଦେହରୁ ଫେଡ଼ିଦେବା, ଅର୍ଥାତ୍ 2 3 4 6 7। ତ 7 ଅଙ୍କ, 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 7 ଅଙ୍କ ବିଶିଷ୍ଟ ବୃହତ୍ତମ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ବୃହତ୍ତମ ସଂଖ୍ୟାଟା ହିଁ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। କାହିଁକି? ଏଟା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଟା ସବୁଠାରୁ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଉଛି 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତ ଏକ୍ଜାକ୍ଟଲି ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖନ୍ତୁ, 1 ଅଙ୍କ ବିଶିଷ୍ଟ ସଂଖ୍ୟାର ନା ସରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଆମ ମନରୁ ଆମେ ଲେଖିବା। ଆମେ ଯେକୌଣସି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ମନେକର 2 2 3 4 5 6 7 8, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଆହୁରି ଆମେ ଲେଖିପାରିବା 3 3 6 2 8, ଆହୁରି ଆମେ ଏମିତି ଅନେକ ସଂଖ୍ୟା ଲେଖିପାରିବା, 5ଟା ସଂଖ୍ୟା ଲେଖିପାରିବା। ତ ସିଏ କହିଛି ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଯଦି ଆମେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ତ ଏଠି ଆମେ 1 ଫେଡ଼ିଆ, ଅର୍ଥାତ୍ 2 5 3 4 5 3, ଏଇଟା 91 ଅଛି, 90 ହେବ। 1 ଆମେ ଫେଡ଼ିଦେଲେ ଏଇଟା ହେଉଛି ପୂର୍ବବର୍ତ୍ତୀ। ଆମେ ଏଠି ପରବର୍ତ୍ତୀ ଯଦି କାଢ଼ିବା, ଏ ଦେହରେ 1 ମିଶେଇବା, ଅର୍ଥାତ୍ 2 ହେବ। 2 5 3 4 5 3 9 1। ଠିକ୍ ଏକ୍ଜାକ୍ଟଲି ଆମେ ସେମିତି ତ 8 ଅଙ୍କ ସଂଖ୍ୟା ମନ ଇଚ୍ଛା ଲେଖିପାରିବା। ଅର୍ଥାତ୍ ଏଇଟା ଗୋଟେ 8 ଅଙ୍କ ସଂଖ୍ୟା, ଯେକୌଣସି 8ଟା ଅଙ୍କ ବ୍ୟବହାର କଲେ ଏଇଟା ଗୋଟେ 8 ଅଙ୍କ ସଂଖ୍ୟା ହେବ। ମାନେ ଦେଖନ୍ତୁ, ଏଇଟା ଗୋଟେ 8 ଅଙ୍କ ସଂଖ୍ୟା ହେଇଗଲା, କିମ୍ବା ଆମେ ଆହୁରି ଲେଖିପାରିବା, ଏଇଟା ଗୋଟେ 8 ଅଙ୍କ ସଂଖ୍ୟା ହେଇଗଲା। ଠିକ୍ ୟାର ପୂର୍ବବର୍ତ୍ତୀ ମାନେ ୟା ଦ୍ୱାରା 1 ମିଶାଇଦେବା, ଅର୍ଥାତ୍ ଏଠି 21 ଅଛି, ଏଠି ଦେଖିଦିଅନ୍ତୁ 3 3 6 2 8, 3,47,68,521 ଅଛି, ଏଠି 522 ହେବ, ଠିକ୍ ଏକ୍ଜାକ୍ଟଲି ଆମେ 1 ମିଶାଇ ଦେଲେ ଗୋଟେ ବାହାରିବ, 1 ଫେଡ଼ି ଦେଲେ ଗୋଟେ ବାହାରିବ। ତାପରେ 3 ନମ୍ବରଟା, ଲାଷ୍ଟ ନମ୍ବର। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 3 4 5 କିମ୍ବା ଯେତେ 4 6 8, ଯେକୌଣସି ସଂଖ୍ୟା ଆମେ ଗୋଟେ ନେଇପାରିବା। ତ ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା କାଢ଼ିବା। ୟାର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆମେ କାଢ଼ିବା 3 4 4, ପରବର୍ତ୍ତୀ 3 4 6, ୟାର ବି ଯଦି ଆମେ ପୂର୍ବବର୍ତ୍ତୀ କାଢ଼ିବା 4 6 7, ୟାର ପରବର୍ତ୍ତୀ କାଢ଼ିଲେ 4 6 9, ପୂର୍ବବର୍ତ୍ତୀ ପରବର୍ତ୍ତୀ ଆମେ ବାହାର କଲେ। ତ ଏଇଟା ହେଉଛି ସଂଖ୍ୟା, ଏଇଟା ହେଉଛି ପରବର୍ତ୍ତୀ, ଏଇଟା ହେଉଛି ପୂର୍ବବର୍ତ୍ତୀ। ତ କାଢ଼ି ସାରିଲା ପରେ ସିଏ କହିଛି ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କର, କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେଇଭଳି କାର୍ଯ୍ୟ କର। ଠିକ୍ ଅଛି, ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗରେ ବିଭକ୍ତ କର। ଠିକ୍ ଅଛି, ଆମେ ୟାକୁ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀକୁ ମିଶାଇ ଦେବା। 3 4 4 3 4 6, 6 4 10 0 ହେଲା, 4 4 8 9 3 3 6, 690 ହେଲା। ଯଦି ଆମେ ୟାକୁ 2 ଭାଗ କରିଦେବା, ହରଣ 2 କରିଦେବା, ଟୋଟାଲ କେତେ ହେଇଯିବ? 345। ଅର୍ଥାତ୍ ଯେଉଁ ସଂଖ୍ୟାଟା ଆମେ ପ୍ରଥମେ ନେଇଥିଲେ ଆମେ ସେଇ ସଂଖ୍ୟାଟା ପାଇଲେ। ଅର୍ଥାତ୍ ଯେକୌଣସି ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିକି 2 ହରି ଦେଲେ ସେ ସଂଖ୍ୟା ନିଜେ ବାହାରିବ। ସେଇଟା ହେଉଛି ତାର ପ୍ରଶ୍ନ ଥିଲା। ତ ଠିକ୍ ଏକ୍ଜାକ୍ଟଲି ଯଦି ଆମେ ଏଟାକୁ ବି ଟେଷ୍ଟ କରିଦେବା, 4 6 7 ପ୍ଲସ୍ 4 6 9, 9 7 0 0 ନେଲା 1, 6 6 12 13 3 ନେଲା 1, 4 4 8 9, 936 ଅଛି। ଯଦି ଆମେ ହରଣ 2 କରିଦେବା ତାହେଲେ କେତେ ହେଇଯିବ? 2 4 8, 468। ତ ଏକ୍ଜାକ୍ଟଲି ଏଠି ଏଇ ସଂଖ୍ୟାଟା ହିଁ ବାହାରିଲା। ଯେକୌଣସି ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିକି ଯଦି ଆମେ 2 ହରଣ କରିଦେବା ତାହେଲେ ସେ ତାର ସେଇ ସଂଖ୍ୟାଟା ହିଁ ବାହାରିବ। ତ ଠିକ୍ ଆମେ ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଭଳି କାର୍ଯ୍ୟ ଆମେ କରିପାରିବା। ତ ତାକୁ ମିଶାଇ ଦେଇକି 2 ହରିଦେଲେ ସେ ଠିକ୍ ସେଇ ସଂଖ୍ୟା ବାହାରିବ। ଅର୍ଥାତ୍ ୟାର ଅର୍ଥ ହେଲା ଯଦି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାକୁ ମିଶାଇକି 2 ଆମେ ହରଣ କରନ୍ତି ତ ସେଇ ସଂଖ୍ୟାଟା ବାହାରିବ। ତ ୟାର ପ୍ରଶ୍ନର ମାନେ ଉଦ୍ଦେଶ୍ୟ ସେଇଆ। ଠିକ୍ ସେଭଳି ଆମେ ଯେକୌଣସି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଆମେ ତାକୁ ପରବର୍ତ୍ତୀ ପୂର୍ବବର୍ତ୍ତୀ ବାହାର କରିକି ଆମେ ତାର 2 ହରିଦେଲେ ସେ ସଂଖ୍ୟାଟା ଆମ ପାଇଁ ବାହାରିବ। ଠିକ୍ ଅଛି। ତ ୟା ପରବର୍ତ୍ତୀ ଅନୁଶୀଳନୀ ଅଛି କିଏ ବଡ଼ କିଏ ସାନ। ଠିକ୍ ବଡ଼ ସାନ ଚିହ୍ନିବା ତ ମୁଁ ପ୍ରଥମରୁ କହିଦେଇଥିଲି। ତ ୟା ପରେ ତାର ବଡ଼ ସାନ କିମ୍ବା less than, greater than and equal ଚିହ୍ନ ଆମେ ବ୍ୟବହାର କରିକି ତାକୁ ଆମେ କରିପାରିବା। ତ ବଡ଼ ସାନ ଚିହ୍ନିବା ପାଇଁ ମୁଁ କହିଦେଇଥିଲି। ତ 3 4 5 6 ଯଦି ଥିବ, ଆମେ 3 4 6 6 ଯଦି ଥିବ, ଆମେ ଏକୁ ବଡ଼ ଚିହ୍ନିବା କେମିତି? ଦେଖନ୍ତୁ, ଏଠି ହଜାର ଘର 3 ଅଛି, 3 ଅଛି, ଏଠି 4 ଅଛି, 4 ଅଛି। ତ ୟାର ଯେହେତୁ 10 ଘର ୟାର ବଡ଼ ଅଛି, ତ ଏଇ ସଂଖ୍ୟାଟା ହେଉଛି ବଡ଼ ହେବ। ଯାର 10, ଆମେ ବାମ ଆଡ଼ୁ ହିସାବ କରି କରି ଯିବା। ଯଦି 8 ଅଙ୍କ ସଂଖ୍ୟା ଅଛି, 8 ଅଙ୍କ ସଂଖ୍ୟା ଅଛି, ତାହେଲେ ଆମେ ହିସାବ କରିବା। ଯଦି ଅଲଗା ଗୋଟେ 7 ଅଙ୍କ ଅଛି, ଗୋଟେ 8 ଅଙ୍କ ଅଛି, 8 ଅଙ୍କଟା ନିଶ୍ଚିତ ବଡ଼ ହେବ, 7 ଅଙ୍କଟା ସାନ ହେବ। ଠିକ୍ ସେଭଳି ଆମେ ବାମ ତ ନେକ୍ସଟ ଅନୁଶୀଳନରେ ମୁଁ କହିଦେବି। ଧନ୍ୟବାଦ। ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଯିଏ ଅଛି ଆପଣଙ୍କର ସାନ ଭାଇ କି କିଏ ଅଛି, ତ ତାକୁ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଷଷ୍ଠ ଶ୍ରେଣୀର ସବୁ ଟୋଟାଲ୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।